ଆଜିର କ୍ଲାସ୍ରେ ଆମେ ଦେଖିବା ରଦରଫୋର୍ଡ ପରମାଣୁ ମଡେଲ ଆମେ ଦେଖିବା ବା Rutherford models of an atom ଆମେ ଦେଖିବା। ଆମେ ପ୍ରିଭିୟସ୍ କ୍ଲାସେସ୍ରେ ଦେଖିଥିଲେ ଟମସନ୍ ପରମାଣୁ ମଡେଲ ଆମେ ଦେଖିଥିଲେ। ଦେଖନ୍ତୁ, ରଦରଫୋର୍ଡ ପରମାଣୁ ମଡେଲ ବା ରଦରଫୋର୍ଡଙ୍କ ବିଷୟରେ ଆମେ କିଛି ତଥ୍ୟ ଜାଣିନେବା, ଯିଏକି 1871ରେ ଜନ୍ମଗ୍ରହଣ କରିଥିଲେ ଅଗଷ୍ଟ 30 ତାରିଖରେ ଏବଂ 1937ରେ ସେ ମୃତ୍ୟୁବରଣ କରିଥିଲେ ଏବଂ 1908ରେ ସେ ରାସାୟନିକ ବିଜ୍ଞାନରେ ସେ ନୋବେଲ ପ୍ରାଇଜ୍ ମଧ୍ୟ ପାଇଥିଲେ। ଏବଂ ରଦରଫୋର୍ଡ କାହାର ଷ୍ଟୁଡେଣ୍ଟ ଥିଲେ? ସାର୍ ଜେ ଜେ ଟମସନଙ୍କର ସେ ଷ୍ଟୁଡେଣ୍ଟ ଥିଲେ। ଏବଂ ଯେହେତୁ ସାର୍ ଜେ ଜେ ଟମସନ୍ ସିଏ ବି ଜଣେ ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ ଏବଂ ରଦରଫୋର୍ଡ ବି ମଧ୍ୟ ବହୁତ ବଡ଼ ସାଇଣ୍ଟିଷ୍ଟ ଥିଲେ। ସାର୍ ଜେ ଜେ ଟମସନଙ୍କ ଅଣ୍ଡରରେ କିଏ କାମ କରୁଥିଲେ? ରଦରଫୋର୍ଡ କାମ କରୁଥିଲେ। ଯେତେବେଳେ ସାର୍ ଜେ ଜେ ଟମସନ୍ ତାଙ୍କ ପରମାଣୁ ମଡେଲ କ'ଣ ଉପସ୍ଥାପନା କରିଥିଲେ, ସେଥିରେ ରଦରଫୋର୍ଡ ଯେତେବେଳେ କ'ଣ କରୁଥିଲେ, ଯେତେବେଳେ ସେ ସେଥିରେ ଏକ୍ସପେରିମେଣ୍ଟ କରୁଥିଲେ, ତ ସେଇ ଏକ୍ସପେରିମେଣ୍ଟ କରୁଥିଲା ବେଳେ ସେ ଏକ ତ୍ରୁଟି ଦେଖିବାକୁ ପାଇଲେ ସାର୍ ଜେ ଜେ ଟମସନଙ୍କ ମଡେଲରେ। ଯେମିତିକି ସାର୍ ଜେ ଜେ ଟମସନଙ୍କ ମଡେଲରେ କୁହାଯାଇଥିଲା କି ପରମାଣୁ ଗୁଡ଼ିକ ବା ଆଟମ୍ ଗୁଡ଼ିକ ଦୁଇଟା ଯାକ ଚାର୍ଜ ନେଇକି ରହିଥାନ୍ତି, ଯୁକ୍ତାତ୍ମକ ଏବଂ ବିଯୁକ୍ତାତ୍ମକ ଚାର୍ଜ ସେ ଧାରଣ କରିକି ରହିଥାନ୍ତି। ତ ସେଇଭଳି କ୍ଷେତ୍ରରେ ଯେତେବେଳେ ରଦରଫୋର୍ଡ ତାଙ୍କ ଏକ୍ସପେରିମେଣ୍ଟ କରୁଥିଲେ, ତ ତାଙ୍କ ଏକ୍ସପେରିମେଣ୍ଟରେ ଆମେ ଆଲଫା ନାମକ ମଧ୍ୟ ଦେଖିବା। ତ ସେତେବେଳେ ଆଲଫା ନାମକ ପାର୍ଟିକଲ୍ ବା ଆଲଫା ନାମକ କଣିକା ଯେତେବେଳେ ଥ୍ରୋ କଲେ, ତ ସେ ସେତେବେଳେ ଦେଖିଲେ କି ଆଲଫା ଗୁଡ଼ିକ ବଙ୍କେଇ ଆସୁଛି, ମାନେ ଆଲଫା ରେ ଗୁଡ଼ିକ ସେ ବଙ୍କେଇ ଆସୁଛି। କିନ୍ତୁ ଟମସନଙ୍କ ମଡେଲ ଅନୁସାରେ ଯଦି ହେଇଥାନ୍ତା, ତାହେଲେ ସିଏ ସିଧା ପଳାଇ ଯାଇଥାନ୍ତା, ମାନେ ସେଇ ୱେରେ ଏମିତି ବାହାରି ଯାଇଥାନ୍ତା, ମାନେ ଏମିତି ସାଇଟ୍ ହେଇକି ବାହାରି ଯାଇଥାନ୍ତା, ଆଗକୁ ଆଗକୁ ଯାଇଥାନ୍ତା। କିନ୍ତୁ ରଦରଫୋର୍ଡଙ୍କ ଅନୁସାରେ ସେ ବାଜିଲା ଯାଇକି ଯେଉଁଠି ଟାର୍ଗେଟରେ ବାଜିଲା ପରେ ସେ ପୁଣି ଥ୍ରୋ ମାନେ ବ୍ୟାକ୍ ହେଇ ଆସୁଛି। ତ କାହିଁକି ଏମିତି ହେଉଥିଲା, ତାହେଲେ ଚାଲନ୍ତୁ ଜାଣିବା। ରଦରଫୋର୍ଡ ତାଙ୍କ ଏକ୍ସପେରିମେଣ୍ଟ ପାଇଁ ସେ ଗୋଲ୍ଡ ହିଁ ଚୁଜ୍ କରିଥିଲେ। ତ କାହିଁକି ସେ ଗୋଲ୍ଡ ଚୁଜ୍ କରିଥିଲେ? କାହିଁକିନା ଇଏ ବହୁତ କଷ୍ଟଲି? ନାଇଁ, ଆକ୍ଚୁଆଲି ସେମିତି ନୁହଁ। ତ ଗୋଲ୍ଡ ଏଇଥିପାଇଁ ସେ ଚୁଜ୍ କରିଥିଲେ, କାହିଁକିନା ଗୋଲ୍ଡର ଯେଉଁ ପ୍ଲେଟ୍କୁ ତ ସେ ବହୁତ ପତଳା ବନେଇବା ପାଇଁ ଚାହୁଁଥିଲେ ଏବଂ ଏମିତି ହିଁ ଗୋଲ୍ଡ ଏକ ଏଲିମେଣ୍ଟ ଯେଉଁଥିରେ କି ସବୁଠୁ ପତଳା ପ୍ଲେଟ୍ ବନିପାରିବ, ମାନେ ପତଳା ପାତିଆ ଟାଇପ୍ର ବନିପାରିବ। ଆପଣ ଯେତେ ଗୋଲ୍ଡ କରିପାରିବେ, ସେତେ ପତଳା ହେଇପାରିବ। ଏବଂ ମାନେ ଆମେ ୱାନ୍ ଟାଇପ୍ ଅଫ୍ କହିପାରିବା ଲେୟାର୍ସ, ଯେମିତିକି ଆମେ କହିବା କି ଏମିତି ଗୋଟେ ମୋଟା ଗୋଲ୍ଡ ଅଛି ବକ୍ସ ଟାଇପ୍ର, ତ ଆପଣ କେତେ ପତଳା କରିପାରୁଛନ୍ତି, ମାନେ ପତଳା କେତେ ଲେୟାର କରିପାରୁଛନ୍ତି ଏବଂ ଆଜ୍ ଏ ପ୍ଲେଟ୍ ଟାଇପ୍ର ଆପଣ କେତେ କରିପାରୁଛନ୍ତି। ତ ଗୋଲ୍ଡରେ ହିଁ ସବୁଠୁ ଅଧିକ କମ୍ ଥାଏ। ଯେମିତିକି ଆପଣ କହିପାରିବେ, ଯେମିତିକି ଆପଣଙ୍କ କାଗଜର ପେପର ଭଳିଆ ବି ମଧ୍ୟ ଗୋଲ୍ଡକୁ କରିହେବ। ତ ସେ ବହୁତ ପତଳା ଚାହୁଁଥିଲେ, ସେଥିପାଇଁ ସେ କାହାକୁ ଚୁଜ୍ କଲେ? ସେ ଗୋଲ୍ଡକୁ ହିଁ ଚୁଜ୍ କରିଥିଲେ। ଏବଂ ସେଇ ଗୋଲ୍ଡର ପ୍ଲେଟ୍ ବା ଗୋଲ୍ଡର ପାତିଆ ଉପରେ, ପତଳା ଗୋଲ୍ଡର ପାତିଆ ଉପରେ ସେ ଆଲଫା ନିକ୍ଷେପଣ କରିବା ପାଇଁ ଚାହୁଁଥିଲେ। ମାନେ ଆଲଫାକୁ ଯେମିତିକି ମୁଁ ଏମିତି କହିବି କି ଗୋଟେ ଗୋଲ୍ଡ ପ୍ଲେଟ୍ ଅଛି, ଗୋଲ୍ଡର ପାତିଆ ଅଛି, ତ ସେ ସେଥିରେ ଆଲଫା ଥ୍ରୋ କରୁଥିଲେ। ମାନେ ଏମିତି ଉପର ଭାବରେ ଅଛି, ଯେମିତିକି ଆପଣ ଏମିତି ପେପରକୁ ଉଠାନ୍ତୁ, ପେପରକୁ ଉଠାଇଲା ପରେ ଆପଣ ଯେମିତିକା ଡଟ୍ ମୁନରେ ଆପଣ ଫୁଡ଼ନ୍ତି ନା, ତ ଫୁଡ଼ିଲା ପରେ ଯେଉଁ କଣା ଓଭିୟସଲି ହେଇଯିବ, ତ ସେ ସେମିତି ଥ୍ରୋ କରିବା ପାଇଁ ଚାହୁଁଥିଲେ। ଏବଂ ଇଏ ଆଲଫା ପାର୍ଟିକଲ୍ କ'ଣ? ମୁଁ ଯାହାକୁ ଆପଣଙ୍କୁ କହିଲି କି alpha particle, what is alpha particle? Alpha particle ହେଉଛି ଆମର ହିଲିୟମ୍ ଆଟମ୍। ଏବଂ ହିଲିୟମ୍ ଆଟମ୍ କ'ଣ? ହିଲିୟମ୍ ଆଟମ୍ରେ ଦେଖନ୍ତୁ, ସେଥିରେ ସବ୍ ଆଟମିକ୍ ଏଲିମେଣ୍ଟ ଆମର କ'ଣ ରହୁଛି? ଆମର ନ୍ୟୁଟ୍ରନ୍ ରହୁଛି, ପ୍ରୋଟନ୍ ରହୁଛି ଏବଂ ଇଲେକ୍ଟ୍ରନ୍ ମଧ୍ୟ ରହୁଛି। ତ ନ୍ୟୁଟ୍ରନ୍, ଏଥିରେ ନ୍ୟୁଟ୍ରନ୍ର ସଂଖ୍ୟା କେତେ? 2। ପ୍ରୋଟନ୍ର ସଂଖ୍ୟା 2 ଏବଂ ଇଲେକ୍ଟ୍ରନ୍ର ସଂଖ୍ୟା ମଧ୍ୟ 2। ଯଦି ଆମେ ଏଇ ହିଲିୟମ୍ ଆଟମ୍ରୁ ଆମେ ଦୁଇଟା ଇଲେକ୍ଟ୍ରନ୍, କାହିଁକିନା ଆମେ ଦେଖିଲେ ନା ଇଲେକ୍ଟ୍ରନ୍ ଅଛି, ତ ଇଲେକ୍ଟ୍ରନ୍ ସବୁବେଳେ କେଉଁ ଚାର୍ଜ ନିଏ? ନେଗେଟିଭ୍ ଚାର୍ଜ ନିଏ। ପ୍ରୋଟନ୍ ସବୁବେଳେ ପଜିଟିଭ୍ ଚାର୍ଜ ନିଏ, ଯେଉଁଗୁଡ଼ାକି ଆମେ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ କଭର୍ କରିସାରିଛେ। ଏବଂ ସେଇ ହିଲିୟମ୍ ଆଟମ୍ରୁ ଯଦି ଆମେ ଦୁଇଟି ଇଲେକ୍ଟ୍ରନ୍କୁ ଆମେ କାଢ଼ି ନେଉଛେ, ତାହେଲେ ଏଠି ଆମେ କ'ଣ ବଞ୍ଚିଯିବ? ଏଠି ଆମର ଦୁଇଟା ନ୍ୟୁଟ୍ରନ୍ ଏବଂ ଦୁଇଟା ପ୍ରୋଟନ୍ ପହଞ୍ଚିଯିବ। ଯେହେତୁ ଦୁଇଟା ନ୍ୟୁଟ୍ରନ୍ ଏବଂ ଦୁଇଟା ପ୍ରୋଟନ୍ ପହଞ୍ଚି ଯାଉଛି, ଆମେ ଜାଣିଛେ କି ନ୍ୟୁଟ୍ରନ୍ ତ ସବୁବେଳେ ନ୍ୟୁଟ୍ରାଲ୍, ତାହେଲେ ଏଠି ପ୍ରୋଟନ୍ରେ ଏଠି 2 ପଜିଟିଭ୍ ଚାର୍ଜ ହେଇକି ରହିଯିବ, କାହିଁକିନା ଦୁଇଟା ପ୍ରୋଟନ୍ ନା, ତ 2 ପଜିଟିଭ୍ ଚାର୍ଜ ହେଇକି ରହିଯିବ, ଯେଉଁଟାକି ଆମେ ହିଲିୟମ୍ ଦେଖନ୍ତୁ, ଯେଉଁଠିକି ଆପଣଙ୍କର ଏଠି ଲେଖା ହେଇଛି ହିଲିୟମ୍ ପ୍ଲସ୍ ପ୍ଲସ୍ ଆପଣଙ୍କର ଲେଖା ହେଇଛି। ବାସ୍, ଆପଣ ଲେଖିପାରିବେ ହିଲିୟମ୍ 2+ ଲେଖିପାରିବେ ୟା +2 ଲେଖିପାରିବେ, there is no problem. ଏବଂ ଆମେ ଯଦି ଦେଖିବା ୟାର ମାସ୍ କେତେ, ହିଲିୟମର ମାସ୍ କେତେ? 4 AMU ବା ଆପଣ 4U ମଧ୍ୟ ଲେଖିପାରିବେ। ଏକ୍ସପେରିମେଣ୍ଟ କେମିତି କରାଯାଉଥିଲା ବା ୟାର ସେଟଅପ୍ କେମିତି ଥିଲା? ମୁଁ ଏହାକୁ କହିଲି କି ଏହା ହେଉଛି ଏକ ଗୋଲ୍ଡର ପାତିଆ, ଯେଉଁଟାକି ବହୁତ ପତଳା ଗୋଲ୍ଡ ପାତିଆ ଆମେ କହିଲେ। ତ ଏଠି ଗୋଟେ ବୁଲେଟ୍ ଟାଇପ୍ର, ଯେଉଁଥିରେ କି ଆଲଫା ଥ୍ରୋ କରାଯିବ, ମାନେ ଆଲଫା ଏମିତିଆ ଥ୍ରୋ ହେବ।
ତ ଆଲଫା ଯେତେବେଳେ ଆଲଫା ପାର୍ଟିକିଲ୍ ବା ଆଲଫା କଣିକା ଯେତେବେଳେ ଥ୍ରୋ ହେଉଛି, ତ ଇଏ ପେପର ଲାଇକ୍ ଷ୍ଟ୍ରକ୍ଚର ନା, ତ ଗୋଟେ ପେପର ଅଛି, ତ ଆପଣ ପେପରକୁ କିଛି ଫିଙ୍ଗୁଛନ୍ତି, ମାନେ ପେପର ଆପଣ ଗୋଟେ ଉପରେ ପେପର ରଖିଦେଇଛନ୍ତି, ତ ରଖିଦେଇକି ଆପଣ କିଛି ଗୋଟେ ମୁନିଆ ଟାଇପ୍ର ଆପଣ କିଛି ଫିଙ୍ଗୁଛନ୍ତି, ଯେଉଁଟାକି ୱେଟ୍ ବଟ୍ ମୁନିଆ, କିନ୍ତୁ ଯେଉଁଠି ବାଜିବ ତ କ୍ରସ୍ କରିକି ବାହାରିଯିବ। ତ ଓଭିୟସଲି ଯେହେତୁ ଏଠି ଆଲଫା ପାର୍ଟିକିଲ୍ ଥ୍ରୋ କରାହେଉଛି, ତାହେଲେ ଇଏ କ'ଣ ହେବ? ଇଏ ଏମିତି କ୍ରସ୍ ହେଇକି ବାହାରିଯିବ ନା। ତ ସବୁ ଜିନିଷ ଏମିତି ସବୁଦିନ ମାନେ ଏଠି କ'ଣ ଆକ୍ଚୁଆଲି ରଦରଫୋର୍ଡ କ'ଣ କରୁଥିଲେ? ସେ ନିଜେ ଏକ୍ସପେରିମେଣ୍ଟ କରୁନଥିଲେ, ସିଏ ବାସ୍ ଖାଲି ଆଇଡ଼ିଆ ଦେଉଥିଲେ କି ଏମିତି କର। କାହିଁକିନା ଇଏ ଏକ୍ସପେରିମେଣ୍ଟ ମାନଙ୍କରେ ବହୁତ ବର୍ଷ, ବହୁତ କାଳ ବିତିଯାଏ, ବେଳେବେଳେ ସଲ୍ୟୁସନ୍ ବି ମଧ୍ୟ ମିଳିପାରେନି। ତ ରଦରଫୋର୍ଡ ଖାଲି କ'ଣ ଦେଉଥିଲେ? ମାନେ ତାଙ୍କର ଆଇଡ଼ିଆ ଦେଉଥିଲେ, କିନ୍ତୁ ତାଙ୍କ ଅଣ୍ଡରରେ ଯେଉଁ ପିଲାମାନେ କାମ କରୁଥିଲେ, ଯେଉଁମାନେ PhD କରନ୍ତି, ସେମାନଙ୍କ ଆକ୍ଚୁଆଲି ଯେଉଁମାନେ PhD ପିଲାମାନଙ୍କୁ ପଢ଼ାନ୍ତି, ସେମାନେ ତ ଓଭିୟସଲି ସାଇଣ୍ଟିଷ୍ଟ ହେଇଥାନ୍ତି। ଏବଂ ସେଇ ଯେଉଁ ପିଲାମାନେ ଯେଉଁମାନେ PhD କରୁଥାନ୍ତି, ସେଇ ପିଲାମାନଙ୍କୁ ଏ ଦାୟିତ୍ୱ ଦେଇଥାନ୍ତି କି ତୁମେ ଏଇ ଏକ୍ସପେରିମେଣ୍ଟଟା କର। ତ ପିଲାମାନେ ସବୁବେଳେ ଏମିତି ଏକ୍ସପେରିମେଣ୍ଟ କରନ୍ତି। କଲା ପରେ ସବୁବେଳେ ଦେଖନ୍ତି କି ସିଏ କ'ଣ ହେଉଛି, ଥ୍ରୋ ହେଇକି ବାହାରି ଯାଉଛି, ଆଗକୁ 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 ବାହାରି ଯାଉଛି। କାହା ଯେମିତିକି ଆମର ସାର୍ ଜେ ଜେ ଥମସଙ୍କ ଅନୁସାରେ। କିନ୍ତୁ ପିଲାମାନେ ବିରକ୍ତ ହେଇଯାଉଥିଲେ କି ଯାଇକି ସାର୍ଙ୍କୁ ବି କହୁଥିଲେ। ସାର୍ କହିଲେ, ନା, ତୁମେ ସେମିତି କରିଚାଲ, କରିଚାଲ, କରିଚାଲ। ୱାନ୍ ଡେ କ'ଣ ଦେଖିଲେ କି ପିଲାମାନେ କି ଏ ଯେଉଁ ଆଲଫା ପାର୍ଟିକଲ୍ କ'ଣ ହେଉଛି, ରିଟର୍ନ ବ୍ୟାକ୍ ହେଉଛି, ମାନେ ବାଜୁଛି, ଯାଇକି ଟକରେଇ ହେଉଛି, ଟକରେଇ ହେଇକି ପୁଣି ସେ ବ୍ୟାକ୍କୁ ପଳେଇ ଆସୁଛି। ଏକ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିଲେ ନା। ତ ଦେଖିଲା ପରେ ସାର୍କୁ ଯାଇକି ସାଙ୍ଗେ ସାଙ୍ଗେ କହିଲେ। ରଦରଫୋର୍ଡ କହିଲେ କି ହଁ, ଏଇଆ ହିଁ ମୁଁ ଚାହୁଁଥିଲି, ଏଇଆ ହିଁ ଆକ୍ଚୁଆଲି ହେବାର ଥିଲା, କିନ୍ତୁ ଯାହାକି ଆଜି ଯାଏ ହେଇନଥିଲା, ଯାହା ଆଜି ମୋତେ ମିଳିଗଲା। ଏବଂ ଏ ଏକ୍ସପେରିମେଣ୍ଟ ଦେଖନ୍ତୁ, ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ଇଏ ଆଲଫା ପାର୍ଟିକଲ୍ ଯେତେବେଳେ ଥ୍ରୋ କରାହେଉଥିଲା, ତ ପିଲାମାନେ ଦେଖୁଥିଲେ କେମିତିକା? ଦେଖନ୍ତୁ, ଆପଣ ଯେତେବେଳେ କଲେଜ ଯିବେ, ତ ଓଭିୟସଲି ଆପଣ ଦେଖିବେ ଫିଜିକ୍ସର ଗୋଟେ ଡାର୍କ ରୁମ୍ ଅଛି, ଯେଉଁଟାକି ପୁରା ଅନ୍ଧାରିଆ ରୁମ୍। ତ ସେ କାହିଁକିନା ଆଲଫା ପାର୍ଟିକଲ୍ ଯେତେବେଳେ ଥ୍ରୋ କରାହେଉଛି, ତ ଜଷ୍ଟ ଯେମିତିକି ଛୋଟ ଛୋଟ ଲାଇଟ୍ ଯେମିତିକା ବହୁତ ମାନେ ଯେମିତିକା ସ୍ପ୍ରିଙ୍ଗ ଟାଇପ୍ର, ମାନେ ସରି, ସ୍ପାର୍କ ଟାଇପ୍ର କରେ, ଯେମିତିକି ଆପଣଙ୍କ ଘରେ କେତେବେଳେ କରେଣ୍ଟ ସ୍ପାର୍କ ଜଷ୍ଟ ଟିକେ ନିଆଁ ଟାଇପ୍ର ଜଳେ, ତ ସେମିତି ଇଏ ମାନେ କ'ଣ ଆଲଫା ପାର୍ଟିକଲ୍ ଥ୍ରୋ କଲାବେଳେ ଯାଇକି ଯେତେବେଳେ ସେ ଗୋଲ୍ଡରେ ବାଜିବ, ସେ ସେତେବେଳେ ଟିକେ ସ୍ପାର୍କ କରିବ। ତ ସେ ସ୍ପାର୍କଟାକୁ ଦେଖିବା ପାଇଁ ଯଦି ଲାଇଟ୍ ଦେଇ ଦିଆଯିବ, ତ ଓଭିୟସଲି ତ ଦେଖିବା ହେବନି ନା। ତ ସେଥିପାଇଁ ଡାର୍କ, ପୁରା ଡାର୍କରେ ଇଏ କରାଯାଉଥିଲା ଏବଂ ରଦରଫୋର୍ଡ ମଧ୍ୟ ଏଥିରେ ସକ୍ସେସ୍ ମଧ୍ୟ ପାଇଲେ। ବେସିକାଲି ଆମେ ରଦରଫୋର୍ଡଙ୍କ ଏକ୍ସପେରିମେଣ୍ଟରୁ ଆମେ କ'ଣ ଦେଖିଲେ? ଦେଖିଲେ କି ଯେଉଁ ମୋଷ୍ଟ ମାନେ ପ୍ରାୟତଃ ସବୁ ଆଲଫା କଣିକା ଯେତେବେଳେ ଥ୍ରୋ କରାହେଉଥିଲା, ତ ସେ କ'ଣ ହେଉଥିଲା, ଯେଉଁ ଆମର ପତଳା ପ୍ଲେଟ୍ ଥିଲା ବା ପତଳା ପାତିଆ ଟାଇପ୍ର ଥିଲା ଯେଉଁ ଗୋଲ୍ଡର, ତ ତା ଉପରେ ଦେଇକି ସେ ପଳେଇ ଯାଉଥିଲା ଏବଂ କିଛିଟା ରେୟାର ଆଙ୍ଗେଲ ମଧ୍ୟ କ୍ରିଏଟ୍ କରାଉଥିଲେ ଏବଂ ଭେରି ରେୟାର ମାନେ ବହୁତ କୁଚିତ ସେ କ'ଣ କରୁଥିଲେ, ବାଉନ୍ସ ବ୍ୟାକ୍ ହେଇଯାଉଥିଲେ, ମାନେ ରିଟର୍ନ ବ୍ୟାକ୍ ହେଇକି ପଳେଇ ଆସୁଥିଲେ। କାହା ଦେହର? ଲୁହା, ସରି, ଆମର ସୁନା ପାତିଆ ଦେହର ବାଡ଼େଇ ହେଉଥିଲେ, ବାଡ଼େଇ ହେଇକି ସେ ରିଟର୍ନ ବ୍ୟାକ୍ ପଳେଇ ଆସୁଥିଲେ। ହେଲେ କାହିଁକି ସାର୍ ଜେ ଜେ ଥମସନଙ୍କ ଆଟମିକ୍ ମଡେଲକୁ ରଦରଫୋର୍ଡ ଏଠି ଭୁଲ ବୋଲି ପ୍ରମାଣ କରେଇଦେଲେ? ଦେଖନ୍ତୁ, ସାର୍ ଜେ ଜେ ଥମସନଙ୍କ ଆଟମିକ୍ ମଡେଲର ଷ୍ଟ୍ରକ୍ଚର ଆମେ ଏମିତି ଦେଖିଥିଲେ, କାହିଁକିନା ଆମେ ଯଦି ଏହାର ଗୋଟିଏ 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 ଆଟମକୁ ଲକ୍ଷ୍ୟ କରିବା, ଗୋଟିଏ ଆଟମକୁ ଯଦି ଆମେ ଦେଖିବା, ତ ସେଥିରେ ଆମେ ପଜିଟିଭ୍ ଚାର୍ଜ ପାଇବା ଏବଂ ତା ସହିତ ଆମେ କ'ଣ କରିବା, ବହୁତ କମ୍ ପରିମାଣରେ ଆମେ ଇଲେକ୍ଟ୍ରନ୍ ମଧ୍ୟ ପାଇବା। ଆମେ ଜାଣିଛେ କି ଇଲେକ୍ଟ୍ରନ୍ କାହା ଅପେକ୍ଷା କମ୍ ଭାରି? ଇଲେକ୍ଟ୍ରନ୍ ଆମେ ଜାଣିଛେ କି ସବୁଠୁ କମ୍ ଭାରି ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ଅପେକ୍ଷା। ତ ଓଭିୟସଲି ଯେତେବେଳେ ରଦରଫୋର୍ଡ ଗୋଟେ ସୁନା ପାତିଆ ନେଇଥିଲେ, ମାନେ କମ୍ ଲେୟାର ବିଶିଷ୍ଟ ସୁନା ପାତିଆ ନେଇଥିଲେ, ତ ସେଥିରେ ମଧ୍ୟ ଓଭିୟସଲି ଇଲେକ୍ଟ୍ରନ୍ ଆଣ୍ଡ ପ୍ରୋଟନ୍ ଥିବ ନା। ତ ସେଥିରେ ମଧ୍ୟ କ'ଣ ଥିବ? ଏ ଏଲିମେଣ୍ଟ ସବୁ ଥିବ। ତ ଯେହେତୁ ଇଏ ଏଲିମେଣ୍ଟ ଅନୁସାରେ କ'ଣ କୁହାଯାଉଛି କି ଲଜିକ୍, ସାର୍ ଜେ ଜେ ଥମସନ୍ କହୁଛନ୍ତି କି ଇଏ ମାନେ କ'ଣ ଏମିତି ବାଜିକି ଯେତେବେଳେ ଆମେ ଆଲଫା କଣିକା ଥ୍ରୋ କରିବା ଏସବୁକୁ, ତ ଇଏ ସବୁ ବାଜିକି କ'ଣ ହେବ, ଆଗକୁ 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 କ୍ରସ୍ ହେଇଯିବ, ଜଷ୍ଟ ଟିଲ୍ ବେଣ୍ଡ ହେଇଯିବ, ଯାହା ରଦରଫୋର୍ଡଙ୍କ ଫାଷ୍ଟ ଏବଂ ସେକେଣ୍ଡ କ'ଣ ତଥ୍ୟ ଅନୁସାରେ। କିନ୍ତୁ ଥାର୍ଡ଼ ତଥ୍ୟ ଯାହା ଆପଣ ଆମେ ଦେଖିଥିଲେ, ରଦରଫୋର୍ଡଙ୍କ ଥାର୍ଡ଼ ତଥ୍ୟ ଯେଉଁଟାକି ବାଉନ୍ସ ବ୍ୟାକ୍ କରିହେଉଥିଲା, ଆମେ ଯେ ସାର୍ ଜେ ଜେ ଥମସନଙ୍କ ଆଟମିକ୍ ମଡେଲରେ ଇଏ ବାଉନ୍ସ ବ୍ୟାକ୍ କେଉଁଠି ଆମେ ଦେଖିବାକୁ ପାଉନେ। ତ ସବୁ ଏମିତି ଯାଉଛି, ଥ୍ରୁ ହେଉଛି, ପଳେଇଉଛି, ଯାଉଛି, ଥ୍ରୁ ହେଉଛି, ପଳେଇଉଛି। କିନ୍ତୁ ରଦରଫୋର୍ଡ ଏଠି କହିଲେ କି ନା, ଏଥି ସହିତ ବି କ'ଣ ହେଇପାରିବ, ଇଏ ଥ୍ରୋ ବ୍ୟାକ୍ ବି ମଧ୍ୟ ହେଇପାରିବ, ମାନେ ରିଟର୍ନ ବ୍ୟାକ୍ ବି ମଧ୍ୟ ହେବ, ଯେଉଁଥିରେ କି ଏଠି କିଛି ଦେଖନ୍ତୁ କି ରିଟର୍ନ ବ୍ୟାକ୍ ମଧ୍ୟ ହେଇଛି। କାହିଁକି ରଦରଫୋର୍ଡ ସାର୍ ତାଙ୍କର ନିଜ ଟିଚର ସାର୍ ଜେ ଜେ ଥମସନଙ୍କ ଆଟମିକ୍ ମଡେଲ ବା ଯାହା ସେ ଏକ୍ସପେରିମେଣ୍ଟର ତଥ୍ୟ ଦେଇଥିଲେ ଭୁଲ ବୋଲି ପ୍ରମାଣ କରିଥିଲେ? କାହିଁକିନା ସାର୍ ଜେ ଜେ ଟମସନ୍ ସେ ଏଠି ଲେଖିନଥିଲେ କି ଯେଉଁ କଣିକାରେ ଆଲଫା ପାର୍ଟିକଲ୍ ଯେତେବେଳେ ଥ୍ରୋ କରାଯାଉଛି, ସେ କାହିଁକି ବାଉନ୍ସ ବ୍ୟାକ୍ ଆସୁଛି ଏବଂ ଯେତେବେଳେ ମାନେ ଆଲଫା ପାର୍ଟିକଲ୍ ମଧ୍ୟ ଥ୍ରୋ କରାହେଉଛି, ସେ କାହିଁକି ଗୋଟେ ଆଙ୍ଗେଲ ବା ଡିଫ୍ଲେକ୍ଟେଡ଼ କାହିଁକି ହେଇଯାଉଛି ବୋଲି ସାର୍ ଜେ ଜେ ଥମସନ୍ ଏ ଜିନିଷ କ୍ଲିଅର କରୁନଥିଲେ।
ଏବଂ ଯେହେତୁ ସାର୍ଙ୍କ କ'ଣ ନିଜ ସାର୍, ରଦରଫୋର୍ଡଙ୍କ ସାର୍ କିଏ ଥିଲେ? ସାର୍ ଜେ ଜେ ଥମସନ୍ ନା। ତ ତାଙ୍କୁ ଭୁଲ ବୋଲି ପ୍ରମାଣ କରିଦେଇଛନ୍ତି ଯେତେବେଳେ, ରଦରଫୋର୍ଡଙ୍କୁ ମଧ୍ୟ କାରଣ ପଚରାଯିବ ନା, ଇଏ କେମିତିକା ହେଲା ବୋଲି। ତାହେଲେ ଚାଲନ୍ତୁ ଦେଖିବା ସିଏ କ'ଣ କହିଛନ୍ତି ଏବଂ ତାଙ୍କ ଏକ୍ସପେରିମେଣ୍ଟ ଟ୍ରୁ ୟା ଫଲ୍ସ ଆମେ ଜାଣିବା। ଯେତେବେଳେ ଏଇ ଏକ୍ସପେରିମେଣ୍ଟ ବିଷୟରେ ରଦରଫୋର୍ଡଙ୍କୁ କ୍ୱେଶ୍ଚନ୍ କରାଯାଇଥିଲା, ତ ସିଏ କ'ଣ ଉତ୍ତର ଦେଇଥିଲେ ଦେଖନ୍ତୁ। ସିଏ ତାଙ୍କ ଅନୁସାରେ ସିଏ ଟମସନଙ୍କ ମଡେଲକୁ ଭୁଲ ବୋଲି ପ୍ରମାଣ କରିଥିଲେ, କାହିଁକିନା ସିଏ କହିଥିଲେ କି ଏଥିରେ ଆଲଫା ପାର୍ଟିକଲ୍ ଯେତେବେଳେ ଥ୍ରୋ କରାହେଉଛି, ସେ କାହିଁକି ବାଉନ୍ସ ବ୍ୟାକ୍ କରି ମାନେ କରୁନାହିଁ। ମୁଁ ଯଦି ଆପଣଙ୍କୁ ଗୋଟେ ସର୍ଟ ଏକ୍ଜାମ୍ପଲ୍ ଥ୍ରୋରେ କହିବି, ଯେତେବେଳେ ଆପଣ ସ୍କୁଲରେ ବସିଥାନ୍ତି, କିଛି ଆପଣ ଚକୋଲେଟ୍ ଫକଲେଟ୍ ବଗେରା ପାଟିରେ ପକାଇ ଦେଇଥାନ୍ତି। ପକାଇ ଦେଇ ସାରିଲା ପରେ ଇନଷ୍ଟାଣ୍ଟଲି ସାର୍ କ୍ଲାସରୁମ୍କୁ ପଳେଇ ଆସନ୍ତି। ପଳେଇ ଆସିଲା ପରେ ଆପଣ ଝରକା ଦେଖିଛନ୍ତି, ପୁରା easiest way in the world, ବାହାରକୁ ଯିବାର ନାହିଁ। ଝରକାର ଗେଟ୍ ଗୁଡ଼ିକ କେମିତି ହେଇଥାଏ? ଏମିତି ସିଧା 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 ହେଇଥାଏ ଏବଂ ଏଇ ଏରିଆରେ ଆମର ଫାଙ୍କା ସ୍ଥାନ ରହିଥାଏ। ଯେତେବେଳେ ଆପଣ ଚକୋଲେଟ୍ ଖାଇଥାନ୍ତୁ କି ଏନିଥିଙ୍ଗ ଆପଣ ଖାଇଥାନ୍ତୁ ୟା ବବଲିଗମ୍ ବି ଖାଆନ୍ତି, ତ କ'ଣ କରନ୍ତି? ଜଲ୍ଦି ଜଲ୍ଦି ପାଟିରୁ କାଢ଼ିକି ପେପରରେ ଗୁଡ଼େଇ ଦେଇକି ଆପଣ କ'ଣ କରନ୍ତି? ଥ୍ରୋ କରିବା ଷ୍ଟାର୍ଟ କରନ୍ତି। କେଉଁଠିକି? ଝରକାକୁ ଥ୍ରୋ କରନ୍ତି, କାହିଁକିନା ସେ ବାହାରକୁ ପଳେଇ ଯାଉ। ଯେତେବେଳେ ଆପଣ ଥ୍ରୋ କରନ୍ତି, ଆପଣ ଟିକେ ଇମାଜିନ୍ କରନ୍ତୁ କି ଯେତେବେଳେ ଆପଣ ଥ୍ରୋ କରନ୍ତି, ସେତେବେଳେ 90% ଚାନ୍ସେସ୍ ଥାଏ ସିଏ ଏଇ ଯେଉଁ ଗ୍ୟାପ୍ ମଧ୍ୟରେ ଦେଇକି ସେ ବାହାରକୁ ପଳେଇବ ଏବଂ ଜଷ୍ଟ 7% ଟୁ 8, ମାନେ 7 ଟୁ 8% ଚାନ୍ସ ଥାଏ କି ସେ ଏଇ ଯେଉଁ ଧାରଣା ଥାଏ ବା ଲୁହାର ଧାରଣା ୟା କାଠର ଧାରଣା ଯାହା ବି ଲାଗିଥାଏ, ତ ସେଇ ଧାରଣାର ଜଷ୍ଟ ସ୍ଲାଇଡ଼୍ରେ ବାଡ଼େଇ ହେବ, ବାଡ଼େଇ ହେଇକି ଗୋଟେ ଆଙ୍ଗେଲ୍ କ୍ରିଏଟ୍ କରେଇକି ବାହାରକୁ ପଳେଇବ, ପଳେଇ ଆସିବ। କିନ୍ତୁ ଆଉ କିଛି ଚାନ୍ସେସ୍ ଥାଏ, ଜଷ୍ଟ 1 ଟୁ 2% କ'ଣ ଥାଏ, ସିଏ ଏଇ ପଏଣ୍ଟରେ, ପୁରା ପଏଣ୍ଟ, ମାନେ ଏଇ ଯେଉଁ ଧାରଣାର ପୁରା ପଏଣ୍ଟରେ, ପୁରା ମିଡ଼ିଲ୍ ପଏଣ୍ଟରେ ବାଜିବ। ବାଜି କ'ଣ ହେବ? ସେ ବାଉନ୍ସ ବ୍ୟାକ୍ ହେଇକି ପଳେଇ ଆସିବ। ଏବଂ ଯେତେବେଳେ ରଦରଫୋର୍ଡଙ୍କୁ ପଚରା ହେଲା, ତ ରଦରଫୋର୍ଡଙ୍କ ଦିମାଗକୁ ଏଇ ତଥ୍ୟ ଆସିଲା, ସେ ସାଙ୍ଗେ ସାଙ୍ଗେ ଏଇ ତଥ୍ୟ ଦେଇଦେଲେ। କିନ୍ତୁ ଯେତେବେଳେ ତାଙ୍କ ଏକ୍ସପେରିମେଣ୍ଟକୁ ପୁରା ଅନୁଧ୍ୟାନ କରାହେଲା ଏବଂ କରାହେଲା ପରେ ତାଙ୍କୁ ପଚରା ହେଲା କି where is electron present? ତ ଏଠି ଇଲେକ୍ଟ୍ରନ୍ କେଉଁଠି ପ୍ରେଜେଣ୍ଟ? କାହିଁକିନା ସିଏ ତାଙ୍କ ତଥ୍ୟ ଅନୁସାରେ ଏଠି କ'ଣ କହିଥିଲେ ଦେଖନ୍ତୁ। ତାଙ୍କ ତଥ୍ୟ ଅନୁସାରେ ସିଏ ଏହା ପ୍ରୁଭ୍ କରିଥିଲେ କି ଏଠି ଏଇ ଯେଉଁ ଆଟମ୍ ମାନଙ୍କରେ କ'ଣ ଅଛି? ଏଥିରେ ନ୍ୟୁକ୍ଲିୟସ୍ ମିଡ଼ିଲରେ ଅଛି। ଏଇ ଯେଉଁ ନ୍ୟୁକ୍ଲିୟସ୍ ଅଛି, ସେ ମିଡ଼ିଲରେ ଅଛି, ଯେଉଁଟାକି ସେ ଆମର ପଜିଟିଭ୍ ଚାର୍ଜ ନେଉଛି। ଦେଖନ୍ତୁ, ନ୍ୟୁକ୍ଲିୟସ୍ ସେତେବେଳେ ନାଁ ନଥିଲା, ଏଟାକୁ ସେ ହେଭି ପାର୍ଟିକଲ୍ ବୋଲି କହୁଥିଲେ କି ଏଇ ଯେଉଁ ଏଇ ଗୋଲର ଚାରିଆଡ଼େ ଫାଙ୍କା ସ୍ଥାନ ଅଛି, ଚାରିଆଡ଼େ ଫାଙ୍କା ସ୍ଥାନ ଅଛି, ଏଇ ମିଡ଼ିଲରେ ଗୋଟେ ହେଭି ପାର୍ଟିକଲ୍ ଅଛି, ଯିଏକି ବହୁତ ଛୋଟ ଏବଂ ସେ ପଜିଟିଭ୍ ଚାର୍ଜ ନେଉଛି। କିନ୍ତୁ ସେତେବେଳେ ନ୍ୟୁକ୍ଲିୟସ୍ ଏହାର ନାଁ ନଥିଲା, ପରେ ଯାଇକି ଏହାର ନାଁ ନ୍ୟୁକ୍ଲିୟସ୍ ହେଲା। ଏବଂ ତ ସେଥିପାଇଁ ସେ କହୁଥିଲେ କି ଯେତେବେଳେ ଆଲଫା ପାର୍ଟିକଲ୍ ଥ୍ରୋ କରାହେଉଛି, ତ ଅଧିକାଂଶ ପସିବିଲିଟି ରହୁଛି କି ସିଏ ଏଇ ବାଟେ ପଳେଇବ, କ୍ରସ୍ ହେଇଯିବ ଏବଂ କିଛି ରହୁଛି ସେ ଆଙ୍ଗେଲ୍ ବନେଇବ ବାଜିକି ଏଇ ନ୍ୟୁକ୍ଲିୟସ୍ ସହିତ ଏବଂ କିଛି ଚାନ୍ସ ରହୁଛି ସେ ଥ୍ରୋ ବ୍ୟାକ୍, ମାନେ ଯେତେବେଳେ ପଏଣ୍ଟ ଟୁ ପଏଣ୍ଟ ବାଜୁଛି, ସେତେବେଳେ ସେ ଥ୍ରୋ ହେଇକି ପଳେଇ, ମାନେ ବ୍ୟାକ୍ ହେଇକି ପଳେଇ ଆସିବ ଥ୍ରୋ କଲାବେଳେ। ଏବଂ ସେତେବେଳେ ତାଙ୍କୁ କୁହାଗଲା କି ଆଚ୍ଛା ଠିକ୍ ଅଛି, ଏଇଠି ତ ଆମର ନ୍ୟୁକ୍ଲିୟସ୍ ପାଇଗଲେ ଏବଂ ନ୍ୟୁକ୍ଲିୟସ୍ ଭିତରେ ଆମେ ନ୍ୟୁଟ୍ରନ୍ ଆଣ୍ଡ ପ୍ରୋଟନ୍ ପାଇଗଲେ, କିନ୍ତୁ ମାନେ ହ୍ୱାଟ୍ସ ଆବାଉଟ୍ ଆମର ଇଲେକ୍ଟ୍ରନ୍? ତ ତାଙ୍କ ମୁଣ୍ଡ ପୁରା ଘୁରେଇଥିଲା କି ଇଲେକ୍ଟ୍ରନ୍ ମୁଁ ଏଇନା କୁଆଡ଼ୁ ଆଣିକି ଦେବି? କାହିଁକିନା ମୁଁ ଆଟମ୍କୁ, ଆଟମ୍ ତ ତିନିଟା ଜିନିଷକୁ ନେଇକି ଗଠିତ ନା, ତ ମୁଁ ଇଲେକ୍ଟ୍ରନ୍ ଆଣିକି ଦେବି ତ କୁଆଡ଼ୁ ଦେବି? ତ ବର୍ଷ ବର୍ଷ ବିତିଗଲା। ଦିନେ ସେମିତି ବସିକି ଭାବୁ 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 ସେ ସୋଲାର ସିଷ୍ଟମ୍ ବିଷୟରେ ଭାବିଦେଲେ, କାହିଁକିନା ସୂର୍ଯ୍ୟ ଚାରିକଡ଼ ଆମର ଗ୍ରହମାନେ ସବୁ ଘୁରୁଛନ୍ତି। ତ ସିଏ ସେଇ କଥା ଭାବିଦେଲେ। ଭାବିଦେଲା ପରେ ସିଏ ଭାବିଲେ କି ହଁ, ଏଇ ଫାଙ୍କା ସ୍ଥାନ ଭିତରେ ଇଲେକ୍ଟ୍ରନ୍ ହିଁ ଘୁରୁଛି। ତ ସିଏ ଏଇ ତଥ୍ୟ ମଧ୍ୟ ଦେଇଦେଲେ କି ହଁ, ଏଇ ଫାଙ୍କା ସ୍ଥାନ ମଧ୍ୟରେ ଇଲେକ୍ଟ୍ରନ୍ ସବୁବେଳେ ଅର୍ବିଟ୍ କରୁଛି, ମାନେ ଏଇ ପାଥ୍ ଭିତରେ ସବୁବେଳେ ଇଲେକ୍ଟ୍ରନ୍ ମୁଭିଂ ଆରାଉଣ୍ଡ କରୁଛି। କାହା ମଝିରେ? ନ୍ୟୁକ୍ଲିୟସ୍ ମଝିରେ। ଯେହେତୁ ରଦରଫୋର୍ଡ ହିଁ କହିଲେ କି ରିଭଲ୍ଭ ଆରାଉଣ୍ଡ କରୁଛି କିଏ? ଇଲେକ୍ଟ୍ରନ୍ ରିଭଲ୍ଭ ଆରାଉଣ୍ଡ କରୁଛି ଆଟମ୍ର ଖାଲି ସ୍ଥାନରେ ଏବଂ ସେ ଯେଉଁ ମିଡ଼ିଲର, ଯେଉଁଟାକି ଆମେ ନ୍ୟୁକ୍ଲିୟସ୍ ପରେ ଜାଣିଲେ। ଦେଖନ୍ତୁ, ରଦରଫୋର୍ଡ ତାର ନାଁ ନ୍ୟୁକ୍ଲିୟସ୍ ଦେଇନଥିଲେ, ତାର ନାଁ ନ୍ୟୁକ୍ଲିୟସ୍ ଅଲଗା କେହି ଜଣେ ଦେଇଥିଲେ। କିନ୍ତୁ ରଦରଫୋର୍ଡର ଯେଉଁ ତାର କ୍ୟାରେକ୍ଟରିଷ୍ଟିକ୍ ଥିଲା, ଯେଉଁ ନ୍ୟୁକ୍ଲିୟସ୍ର କ୍ୟାରେକ୍ଟରିଷ୍ଟିକ୍ ଥିଲା, ଯାହା ପଜିଟିଭ୍ ଏବଂ ହେଭି ବୋଲିକି କିଏ କହିଥିଲେ? ରଦରଫୋର୍ଡ ହିଁ କହିଥିଲେ। ତ ସେଥିପାଇଁ କ୍ରେଡ଼ିଟ୍ କାହାକୁ ଗଲା? ଓଭିୟସଲି ରଦରଫୋର୍ଡ କି ଯାଇଥିଲା। ଏବଂ ଏଥିସହିତ ଆଜିର ଚାପ୍ଟରକୁ ଆମେ, ଆଜିର କ୍ଲାସ୍କୁ ଆମେ କମ୍ପ୍ଲିଟ୍ କଲେ। ଆଜି ଆମେ କ'ଣ ଦେଖିଲେ? ରଦରଫୋର୍ଡଙ୍କ ଆଟମିକ୍ ମଡ଼େଲ୍ ଆମେ ଦେଖିଲେ, ଯେଉଁଥିରେ କି ଆମେ ଦେଖିଲେ କି ସେ କେମିତି ଆବିଷ୍କାର କରୁଥିଲେ ଏବଂ କେମିତି ସିଏ ସାର୍ ଜେ ଜେ ଟମସନଙ୍କ ଆଟମିକ୍ ମଡ଼େଲକୁ ସିଏ ଭୁଲ ବୋଲି ପ୍ରୁଭ୍ କରେଇଲେ ବା ସେଥିରେ ସେ ଟିକେ ତ୍ରୁଟି ସିଏ ପାଇଲେ। ଏବଂ ସେମିତି ଆମେ ଦେଖିବା କି ରଦରଫୋର୍ଡ ଡ୍ରବ୍ୟାକ୍ କରି ନେଉଛନ୍ତି, drawback of Rutherford model of atoms କେମିତି ସେ ଡ୍ରବ୍ୟାକ୍ କରୁଛନ୍ତି, ବା ଆମେ କହିପାରିବା ଓଡ଼ିଆରେ ରଦରଫୋର୍ଡ ପରମାଣୁ ମଡେଲର ତ୍ରୁଟି କ'ଣ ଥିଲା, ଯେଉଁଟାକି ଆମେ ଜାଣିବା ବୋର୍ସ ମଡେଲ ଅଫ୍ ଆଟମ୍ ଜାଣିବା ବା ବୋର୍ସଙ୍କ ପରମାଣୁ ମଡେଲ ଆମେ ଜାଣିବା ବା ପରମାଣୁ ମଡେଲ ତତ୍ତ୍ୱ ଆମେ ଜାଣିବା ନେକ୍ସଟ କ୍ଲାସ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଏନି ଡାଉଟ୍ ଆପଣ ମୋତେ କମେଣ୍ଟ ବକ୍ସରେ ପଚାରିପାରିବେ, ମୁଁ ତୁରନ୍ତ ହିଁ ଆପଣଙ୍କ କମେଣ୍ଟର ଆନ୍ସର୍ ଦେବି। Thanks for watching, thanks for listening, have a great day.